ଚିତାବାଘ କରିଦେଲା ମୋର କୂଳଶୂନ୍ୟ। ଜଙ୍ଗଲରୁ ଆସି ଘର ଆଗରୁ ଝୁଣି ନେଲା। କୁନି ବାଳକକୁ ନେଇ ଗୁମ୍ଫା ଭିତରକୁ ଚାଲି ଯାଇଥିଲା। ଶେଷରେ ମିଳିଲା ବାଳକର ମୃତଦେହ। କାନ୍ଦ ବୋବାଳି ଆଉ ଶୋକାକୁଳ ପରିବେଶରେ ପୁରା ଗାଁ ଥରି ଉଠୁଛି। ଘର ଆଗରୁ ପୁଅକୁ ଝୁଡ଼ି ନେଇଛି ଚିତାବାଘ। କୁନି ପୁଅ ଘର ଆଗରେ ଖେଳୁଥିବା ବେଳେ ଚିତାବାଘ ଛପି ଛପି ଆସି ଝାମ୍ପି ନେଇଛି। ମୋ ପୁଅକୁ ବାଘ ନେଇଗଲା, ବଞ୍ଚାଅ ଚିତ୍କାରରେ କମ୍ପି ଉଠିଲା ପରିବେଶ। ପୁରା ଗ୍ରାମବାସୀ ଏକାଠି ହୋଇ ଧାଇଁଲେ ବାଘ ପଛେ ପଛେ, ହେଲେ କିଛି ଲାଭ ହେଲା ନାହିଁ। କାରଣ ଚିତାବାଘ କୁନି ପୁଅକୁ ଟାଣି ନେଇ ଗାଁଠୁ 200 ମିଟର ଦୂରରେ ଥିବା ଗୁମ୍ଫା ଭିତରେ ପଶିଥିବା ବେଳେ ସେତେବେଳକୁ ଚାଲି ଯାଇଥିଲା କୁନି ପୁଅର ଜୀବନ। ହଁ ଆଜ୍ଞା, ଏଭଳି ଛାତିଥରା ହୃଦୟ ବିଦାରକ ଘଟଣା ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଥିବା ବେଳେ କୁନି ପୁଅର ଜୀବନ ଯାଇଛି। ଲୋକେ ଦିନରେ ବି ଏବେ ପାଦକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି, କାରଣ ବାଘ କୁଆଡ଼େ ଆଉ ଜଙ୍ଗଲରେ ନୁହେଁ, ଗାଁରେ ରାଜୁତି କରୁଛି। ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଭରୁଆମୁଣ୍ଡା ପଞ୍ଚାୟତ କଟିଙ୍ଗପାଣି ଗାଁର ଗୌଧସପଡ଼ାରେ ବାଘ ଆତଙ୍କ ଦେଖାଦେଇଛି। କଟିଙ୍ଗପାଣି ଗ୍ରାମର ଗୌଧସପଡ଼ାର ଜଣେ 7 ବର୍ଷର ଶିଶୁକୁ ବାଘ ଖାଇଥିବା ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୃତକ ହେଲେ ଗୌଧସପଡ଼ାର ହୁମନ ଧରୁଆଙ୍କ ପୁଅ ଡମ୍ବରୁ। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେବଳ କୁନି ପୁଅ ଡମ୍ବରୁ ନୁହେଁ, ଏକ ଗାଈକୁ ମଧ୍ୟ ବାଘ ଆକ୍ରମଣ କରିଥିବା କୁହାଯାଉଛି। ତେବେ ଡମ୍ବରୁ ସାଙ୍ଗମାନଙ୍କ ସହ ଘର ସାମ୍ନାରେ ଖେଳୁଥିବା ବେଳେ ହଠାତ୍ ଦୁଇଟି ବାଘ ପାଖ ଜଙ୍ଗଲରୁ ଆସି ଡମ୍ବରୁକୁ ଝାମ୍ପି ନେଇଥିଲେ। ଏହା ଦେଖି ପରିବାର ଲୋକେ ଓ ଗ୍ରାମବାସୀ ହୋହାଲା କରି ହାତରେ ଠେଙ୍ଗା, ବାଡ଼ି, କୁରାଢ଼ି ଓ ମରଣାସ୍ତ୍ର ଧରି ବାଘକୁ ଜଙ୍ଗଲକୁ ଘଉଡ଼ାଇ ଶିଶୁକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଶିଶୁର ମୃତ୍ୟୁ ଘଟିଥିଲା। ଏବେ ବାଘ ଆତଙ୍କରେ ଲୋକେ ଭୟଭୀତ ହୋଇ ତାଟି କବାଟ ବନ୍ଦ କରି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଲୋକେ ଭୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।